ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୁରୀ ଶ୍ରୀମନ୍ଦିରରେ ସେବାୟତ-ପୋଲିସ ଗଣ୍ଡଗୋଳ ଘଟଣା,ଏଯାଏଁ ଖୋଲିନି ଶ୍ରୀମନ୍ଦିର। ଶ୍ରୀମନ୍ଦିରରେ ଭିତରଛ ସେବାୟତଙ୍କ ପ୍ରତିବାଦ ଯୋଗୁଁ ଏଯାଏଁ ଖୋଲିପାରିନି ଶ୍ରୀମନ୍ଦିରର ମୁଖ୍ୟ ଦ୍ୱାର। ଫଳରେ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ମାମଲାର ସମାଧାନ ପାଇଁ ସେବାୟତଙ୍କ ସହିତ ଜିଲ୍ଲାପାଳ ମଧ୍ୟ ଆଲୋଚନା ଜାରି ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ବି ଆଲୋଚନା ଚାଲିଛି, ଶ୍ରୀମନ୍ଦିର ଦ୍ୱାର ଖୋଲିନି, ବର୍ତ୍ତମାନ କ'ଣ ବ୍ୟବସ୍ଥା କରାଯାଉଛି ଦ୍ୱାର ଖୋଲିବା ପାଇଁ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯଦି କହିବା ତେବେ ସକାଳୁ ସକାଳୁ ଆଜି ଯେଉଁଭଳି ପରିସ୍ଥିତି ଦେଖିବାକୁ ମିଳିଛି, ଏଯାବତ୍ ମଧ୍ୟ ଶ୍ରୀମନ୍ଦିରର ସିଂହଦ୍ୱାର ଖୋଲା ଅଛି, ହେଲେ ଜୟବିଜୟ ଦ୍ୱାର ଖୋଲିପାରି ନାହିଁ, ଯାହାଫଳରେ ଭିତରଛ ସେବାୟତଙ୍କର ପ୍ରତିବାଦ ଫଳରେ ଆଜି ଦ୍ୱାର ବନ୍ଦ ରହିଛି ଏବଂ ଜିଲ୍ଲାପାଳ ସେମାନଙ୍କ ସହ ଆଲୋଚନା କରିଛନ୍ତି। ପ୍ରଥମେ ଆମ ସହ ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ସେମାନେ ଅନେକ ସମୟ ଧରି ଏଠି ଅପେକ୍ଷା କରିଛନ୍ତି। ତ କିଛି ଭକ୍ତ ଅଛନ୍ତି। जी, आप लोग कहाँ से आए थे, सुबह कितने बजे आए थे और क्या
हम लोग राजस्थान जोधपुर से आए हुए हैं। यहाँ सुबह 6 बजे से बैठे हैं। भगवान के मंदिर का दर्शन नहीं होने देते हैं। ये लास्ट साल का लास्ट दिन है, लाखों करोड़ों की पब्लिक आई हुई है, पाँव रखने की जगह नहीं है। प्रशासन से ये उम्मीद है कि जल्दी से जल्दी इस झगड़े को खत्म करके, प्रशासन से उम्मीद करता हूँ प्रधानमंत्री जी से, मुख्यमंत्री जी से, जल्दी से जल्दी इसका निपटारा करके और भगवान के पट को खुलाओ। और अगर पुजारी से झगड़ा किया प्रशासन वालों ने तो उनसे क्षमा मांगे। परमात्मा भूखा सो रहा है, उसको आप परमात्मा का दोष लगेगा अगर आप प्रशासन ने इसका कार्यवाही नहीं किया तो। प्रभु तीन तरह की का जगन्नाथ प्रभु अभी सो रहा है। इन झगड़े के पीछे आप लोगों पूरा संपूर्ण प्रशासन से, प्रधानमंत्री जी से, मुख्यमंत्री जी से और रक्षा मंत्री जी से, सबसे मैं अरदास करता हूँ कि जल्दी से जल्दी।
आप मैडम क्या बताइए, कब से आए थे और क्या देखा अंदर?
हम इनके साथ में ही हैं, इनके साथ में ही हैं और सबसे भगवान से यही आराधना करते हैं कि भगवान के सबको दर्शन करावे और सब भगवान के दर्शन करके सब जाए।
ये हमारे साथ है, मैं नीचे थे।
ଦେଖନ୍ତୁ, ନିହାତି ଯଦି କହିବା ତେବେ ଆପଣ କ'ଣ କହିବେ, କେତେବେଳୁ ଦର୍ଶନ?
7:30ରୁ ଆସିଲୁ, କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ପୁରା ଠାକୁରଙ୍କ ଦର୍ଶନ ହେଇପାରିଲାନି। ଇଏ ମାନେ ପ୍ରଶାସନ ଆଉ ମନ୍ଦିର ସେବାୟତଙ୍କ ଭିତରେ ଯେଉଁ ଚାଲିଛି ଝଗଡ଼ା, ଏଟା ତୁରନ୍ତ ଫଇସଲା ହେଇଯାଇ ଲୋକମାନେ କେମିତି ସୁରୁଖୁରୁରେ ଦର୍ଶନ କରନ୍ତୁ, ଏହା ହିଁ ଆମେ ଠାକୁରଙ୍କ ପାଖରେ କାମନା କରୁଛୁ। ଆଗାମୀ ଦିନରେ ଏଭଳି ଯେମିତି ନ ହଉ, ଅବ୍ୟବସ୍ଥା ନ ହଉ, ସେ ବି ଆମେ ପ୍ରାର୍ଥନା କରୁଛୁ ଠାକୁରଙ୍କ ପାଖରେ। ଏହା ସବୁ
ପ୍ରାଥମିକ କର୍ତ୍ତବ୍ୟ ରହିବା କଥା ମହାପ୍ରଭୁଙ୍କ ନୀତି କରାଯାଉ।
ହଁ, ଠାକୁରଙ୍କ ନୀତି ନିଶ୍ଚିତ କରାଯାଉଛି। ଯିଏ ଆମେ ଜଗତର ଠାକୁର, ତାଙ୍କୁ ଆମେ ଉପାସ ରଖି ଆମେ କେମିତି ଖାଇପାରିବା, ଆମେ ରହିପାରିବା? ତେଣୁ ସେଇଟା ତୁରନ୍ତ କରାଯାଉ, ଏଇ ଈଶ୍ୱରଙ୍କ ପାଇଁ ପ୍ରାର୍ଥନା କରୁଛୁ।
ଦେଖନ୍ତୁ, ନୀତି କରାଯାଉ। ଆପଣ ମ୍ୟାଡାମ କ'ଣ କହିବେ, କି ସବୁଦିନ ଆସନ୍ତି, ଆଜି କ'ଣ ଦେଖିଲେ ମନ୍ଦିର?
ନାଇଁ, ଆମେ ଆସିଥିଲୁ ସମ୍ମିଳନୀ, ଆମର ଜୟଗୁରୁଙ୍କ ସମ୍ମିଳନୀ ହେଉଥିଲା। ଆମେ ଜଗନ୍ନାଥ ପୁରୀ ଆସିଲୁ, ଜଗନ୍ନାଥ ଦର୍ଶନ ନ କଲେ ଆମେ କ'ଣ ଆଉ ଯିବୁ? ଆଉ ଆଜି ଆସିଲୁ, କିନ୍ତୁ ଜଗନ୍ନାଥଙ୍କୁ ନ ଦେଖିକିରି ଫେରି ଯାଉଛୁ, ସେ ମନରେ ବହୁତ ଗୋଟେ ଦୁଃଖ। ଆଉ
ଏ ଯୋଉ ଝଗଡ଼ା ହଉଛି ୟାକୁ ସମାଧାନ କରିବା କଥା, କାରଣ ଭକ୍ତ ଅସନ୍ତୋଷ, ଭଗବାନ ମଧ୍ୟ ନୀତି ହେଇପାରୁନି।
ନାଇଁ, ଏଇଟା ଝଗଡ଼ା ତୁରନ୍ତ ସମାଧାନ କରିବା ଦରକାର। ଆଉ ଏ ବାରମ୍ବାର ଏମିତି ହେବା ଦ୍ୱାରା ଗୋଟେ ଲୋକଙ୍କ ମନରେ ଗୋଟେ ଅସନ୍ତୁଷ୍ଟ ସୃଷ୍ଟି ହେଉଛି।
ଦେଖନ୍ତୁ, ଅସନ୍ତୋଷ ସୃଷ୍ଟି ହଉଛି। ତ ଆଉ କେତେବେଳୁ ଆସିଲେଣି ମାଉସୀ, କ'ଣ ଦେଖ?
ମୁଁ 3:15ରୁ ଆସିଲିଣି।
ଆଚ୍ଛା,
3:15 ସେ ମାର୍କେଟରେ ବସିଥିଲୁ, ମାର୍କେଟରୁ ନାହିଁ କଲେ ବୋଲି ଆସି ଏଠି ବସିଲୁ। ତା ଗଲେ ମହାପାତ୍ର ବି ଆସିଲେ ଗଲେ। ଆଉ ତାଙ୍କ ଭିତରେ କ'ଣ ତ ହେଇଛି, ଜଗନ୍ନାଥ ଶୋଇଛନ୍ତି ନା ଉଠିଲେନି, ଆଉ ଆମେ କ'ଣ କରିବୁ, ଘରକୁ ଯାଉଛୁ, ଆଉ କ'ଣ କରିବୁ।
ଏବେ ଭିତରେ କ'ଣ ପରିସ୍ଥିତି ଦେଖୁଛନ୍ତି?
ସେ ଆସିଛନ୍ତି, ଇଏ ଆସିଛନ୍ତି SP, collector, ତାପରେ DIG ସମସ୍ତେ ଆସିଛନ୍ତି। ମହାପାତ୍ର ବସିଛନ୍ତି ଶଙ୍ଖ ଦ୍ୱାରେ, ଇଏ ସବୁ ଏଠି ସବୁ ବସିଛନ୍ତି, ଯେଉଁ ଟିକେଟ୍ ହେଉଛି ଭିତରେ ସେଠି ବସିଛନ୍ତି, ସବୁ ପୋଲିସ ଭର୍ତ୍ତି ହେଇଛନ୍ତି। ଆଉ ଜୟ ବିଜୟ ଦ୍ୱାର ବନ୍ଦ।
ଜୟବିଜୟ ଦ୍ୱାର ବନ୍ଦ ଅଛି। ଆପଣ କ'ଣ କହିବେ, କେତେବେଳୁ ଆସିଲେଣି, କ'ଣ ଦେଖୁଛନ୍ତି,
ଆମେ ତ ଏକା
ଆଜ୍ଞା, ଆମେ ଏକା ସାଙ୍ଗରେ ଆସିଛୁ ଆଜ୍ଞା। ଆମେ ସବୁଦିନ ମଙ୍ଗଳ ଆଳତି ଦେଖିବା ଲୋକ। ଆମେ ମହାପାତ୍ରଙ୍କ ସାଙ୍ଗରେ ସବୁବେଳେ ଆସୁଛୁ। ଆସିକି ତ 4ଟାରୁ ଏଠି ବସିଛୁ ବସିଛୁ ବସିଛୁ। ଆଉ ତା କ'ଣ ହେଇଛି, ମହାପାତ୍ରଙ୍କୁ କ'ଣ କିଏ ବାଡ଼େଇଛନ୍ତି, ସେଥିପାଇଁକା ଆସିକିରି କ'ଣ ବୁଝାବୁଝି କଲେ, ସେ ତାଙ୍କ କଥା ଶୁଣୁନାହାନ୍ତି।
କ'ଣ ଶୁଣୁଛନ୍ତି, କ'ଣ ହେଇଛି ବୋଲି?
କ'ଣ ହବ କେଜାଣି।
ମହାପାତ୍ର କହିବା କଥା କାମ ତୁଟେଇ ଦିଅ।
ଯେ ଏମିତି କ'ଣ ନୀତି ଏମିତି ହବା, ଡେରି ହବା କଥା ସେବାୟତ ହିସାବରେ?
ନା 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 ନା, ଏଗୁଡ଼ା କ'ଣ ହବା କଥା କି? ଯାହା ହେଲେ ବି ସମାଧାନ କରିକିରି ଫାଇନାଲ କରିବା କଥା। କ'ଣ ତାଙ୍କ ଭିତରେ ହେଇଛି ଆମେ ଆଉ କହିପାରିବୁ କି ଆଜ୍ଞା?
ମହାପାତ୍ର ଆସିଛନ୍ତି, କାମ କିନ୍ତୁ ତୁଟେଇ ଦେବେ।
ଆପଣ କ'ଣ କହିବେ, କେତେବେଳୁ ଅପେକ୍ଷା କଲେ, କେମିତି
ହଁ, 6ଟାରୁ ଆସିକିରି ଅପେକ୍ଷା କରିଛୁ ଆମେ, ଆଉ ଠାକୁରଙ୍କୁ ତ ଦର୍ଶନ ପାଇଲୁନୁ। ଏମିତି କ'ଣ ଝାମେଲା ହେଇଛି, କ'ଣ ହବ ତାର ଠିକଣା କିଛି ନାହିଁ। ପୋଲିସ ମାନେ କ'ଣ ବାଡ଼େଇଛନ୍ତି ବୋଲି କହୁଛନ୍ତି, ଆଉ କିଛି ହେଲାନି। ଆମେ ଭାରି ଦୁଃଖରେ ଯାଉଛୁ, ଆଉ କ'ଣ।
ଯାହା ବି ଘଟଣା ହଉ ମହାପ୍ରଭୁଙ୍କ ନୀତିଟା କରିବା କଥା, ଯେହେତୁ ଏତେ ଭକ୍ତ ଅପେକ୍ଷା।
ହଁ, କରିବା କଥା ତ କରୁନାହାନ୍ତି ତ, ଆଉ କ'ଣ କରିବା? ତାଙ୍କୁ ସେମିତି ମାଡ଼ ହେଇଛି ବୋଲି ସେ କହୁଛନ୍ତି।
ମାଡ଼ ଖାଇକିରି କରିବେ, ଆଉ ମାଡ଼ ଖାଇକି ନୀତି କରିବେ, ଆଉ।
ହଁ, ସେ ସେତେ ମାଡ଼ ଖାଇଛନ୍ତି ବୋଲି କରୁନାହାନ୍ତି। ଆଉ ଆଜିକାଲି ବି ପୋଲିସ ମାନେ ଯେଉଁଭଳି ହେଉଛନ୍ତି, ସେ ଜବରଦସ୍ତି ବାଡ଼ଉଛନ୍ତି ଲୋକଙ୍କୁ।
ମାନେ।
आप लोग कहाँ से आए थे?
हम लोग एमपी से आए, शहडोल से।
जी, जो क्या आज क्या हुआ, दर्शन हुआ आपका?
नहीं हुआ दर्शन, हम लोग बहुत दुखी हैं, हम लोग इतनी दूर से आए हैं। और जो यहाँ पर जो भी विवाद हुआ है और मतलब पुजारी लोग का पुलिस प्रशासन से, ये मतलब उसके लिए हम लोग को प्रताड़ित किया गया। हम तो भगवान के दर्शन करने के लिए आए हैं और जो भी मंदिर का गेट बंद किए हैं वो मंदिर उनकी प्राइवेट प्रॉपर्टी है क्या? कोई भी पंडित महंत जो गेट बंद कर लिया है उनका निजी संपत्ति थोड़ी है कि अपना व्यक्तिगत जो है किसी से रोष है तो भगवान को बंद कर दिए। इतने हजारों लोग परेशान हैं, भगवान का दर्शन नहीं हो पा रहा, ये अच्छा बात थोड़ी है। इसको प्रदेश सरकार को देखना चाहिए।
प्रशासन की तरफ से इसको समाधान करना चाहिए।
बिल्कुल बिल्कुल बिल्कुल, प्रशासन को कड़ाई से मतलब ये इस चीजों को नहीं होने देना चाहिए। ऐसी कोई व्यवस्था नहीं आने देना चाहिए, व्यवस्था को सुचारू रूप से चलाना चाहिए।
आप कौन कहवे जी दर्शन करने?
इतना लाखों लाखों लोग दर्शन से वंचित है, ये प्रशासन और दो पंडों के बीच में झगड़ से, तो कैसे ये क्या ठीक हो रहा है? ये ठीक से कीजिए, कुछ भी कीजिए, दर्शन दीजिए, हम लोग को दर्शन करा दीजिए।
फिर नया साल आ रहा है, बहुत लोग आएंगे तो इस तरह का जो होगा तो
ये तो बहुत दुख की बात है। ये कुछ उल्टा पुल्टा हो जाएगा, सब कुछ उल्टा पुल्टा हो जाएगा। क्या होगा वो तो सब बाद में पता चलेगा सबको।
ଦେଖନ୍ତୁ, ନିହାତି ଭାବେ ଯଦି କହିବା ତେବେ ଆପଣ ଦେଖିପାରୁଥିବେ ଇଏ ହେଉଛି ଯେଉଁ 22 ପାହାଚର ଯେଉଁ ଦୃଶ୍ୟ ଆପଣ ଦେଖିପାରୁଥିବେ। ସ୍ୱତନ୍ତ୍ର ଭାବରେ ଲକ୍ଷ୍ମୀନାରାୟଣ ଯଦି କହିବା ତେବେ ପୁରା ସମ୍ପୂର୍ଣ୍ଣ ଖାଲି ରହିଛି ଏବଂ ଭକ୍ତମାନେ ଯେଉଁ କିଛି ମନ୍ଦିରକୁ ଯାଇଛନ୍ତି ସେମାନେ ମଧ୍ୟ ବାହାରି ପାରୁନାହାନ୍ତି। ଏବଂ ଯଦି କହିବା ତେବେ ଅନେକ ଭକ୍ତମାନେ ମଧ୍ୟ ଆସିଛନ୍ତି। ଆପଣ କୋଉଠୁ ଆସିଛନ୍ତି? कहाँ से आए आप लोग?
हम लोग शहडोल से आए हैं, धनपुरी।
अच्छा, तो ये प्रसाद लेके जा रहे थे, दर्शन हुआ आपका?
कहाँ हुआ, पट बंद करके बैठे हुए हैं सुबह से।
अच्छा,
सुबह से इतनी सुबह से लाइन लगाया पहले तो, उसके बाद में अंदर भी गए तो कुछ नहीं, पट बंद है,
तो ये जो प्रसाद लेके जा रहे हैं, दर्शन भोग हुआ, ये सब कुछ हुआ, तो कैसा लग रहा है?
कुछ नहीं हुआ।
एक आप दर्शन करने के लिए आए थे, प्रशासन इसके झगड़ा में,
बहुत बुरा लग रहा है, प्रशासन और पंडे के बीच में हम लोग पिस रहे हैं और क्या।
तो इसको समाधान करना चाहिए।
ऑलवेज करना ही चाहिए, समाधान नहीं हो रहा है। आखिर इतने दूर दूर से लोग आ रहे हैं अपना टाइम वेस्ट करके, क्या हो रहा है? अब जिसकी ट्रेन है उसको तो वापस जाना ही है ना, बिना दर्शन करे जा रहे हैं।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ସମସ୍ତଙ୍କ ମନରେ ଗୋଟେ ଅସନ୍ତୋଷର ଭାବ ଦେଖିବାକୁ ମିଳୁଛି। ଏବଂ ଯଦି କହିବା ତେବେ ଯେଉଁ 22 ପାହାଚ ଦୃଶ୍ୟ ଯାହା ମୁଁ ଦେଖାଉଥିଲି ଆପଣ ଦେଖିପାରୁଥିବେ, ଯେଉଁ ଭକ୍ତଙ୍କର କୋଳାହଳ ଜମିଯାଏ ପ୍ରତିଦିନ ସକାଳୁ ସକାଳୁ, ଆଜି ଭକ୍ତଙ୍କର ଫାଙ୍କା ରହିଛି। ଏବଂ ନିହାତି ପକ୍ଷେ ଯଦି କହିବା ତେବେ ଏହାକୁ ନେଇ ପୁରୀ ସହରବାସୀ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏଇ ଯେଉଁଭଳି ଘଟଣା ଆପଣ ଦେଖୁଛନ୍ତି, ଗତକାଲିର ଘଟଣା ଆପଣ ଜାଣିଥିବେ, ଏବଂ ଆଜି ଯେଉଁଭଳି ଭାବରେ ଦ୍ୱାର ବନ୍ଦ ରହିଛି, ଭକ୍ତଙ୍କ ଭିତରେ ଅହେତୁକ ବିଳମ୍ବ ଦେଖାଯାଇଛି, ଅସନ୍ତୋଷ ଦେଖାଯାଇଛି, କ'ଣ କହିବେ ଆପଣ?
ନା ଶୁଣନ୍ତୁ, କାଲି ଯଦି ଘଟଣା ହେଲା ପ୍ରଶାସନ ଆସିକି ରାତିରେ କାଲି ସମାଧାନ କରିବା କଥା। ଯଦି ପୋଲିସ ବାଡ଼େଇଲା, ତାଙ୍କ ମୁହଁ ଫଟେଇଲା, ଏଇଟା ଗୋଟେ ଦୁଃଖର ବିଷୟ। କାରଣ ସେ ହେଉଛନ୍ତି ଏକମାତ୍ର ସେବାୟତ ଯିଏକି ଜଗନ୍ନାଥଙ୍କ ମନ୍ଦିରର ଦ୍ୱାର ଖୋଲିବେ, ଜଗନ୍ନାଥଙ୍କୁ ପହଡ଼ରୁ ଉଠେଇବେ। ସେ ଅତ୍ୟନ୍ତ ଭଦ୍ର, ଆମେ ସମସ୍ତେ ଜାଣୁ। କିନ୍ତୁ ଯଦି ଗଣ୍ଡଗୋଳଟା ହେଲା ତାହେଲେ ନିଜେ ଜିଲ୍ଲା ପ୍ରଶାସକ, ପୋଲିସ ପ୍ରଶାସକ ଏବଂ ଶ୍ରୀମନ୍ଦିର ପ୍ରଶାସକ ଆସିକି ତୁଟେଇବା କଥା। ଦିନ 9ଟା ବାଜିଲାଣି, ବର୍ତ୍ତମାନ ସେମାନେ ଆସିକି ପହଞ୍ଚୁଛନ୍ତି, ତୁଟେଇବେ। ଲକ୍ଷ ଲକ୍ଷ ଲୋକ ଆସିକି ପହଞ୍ଚିଗଲେଣି। କାଲି ହେଉଛି ଆଉ 2 ଦିନ ପରେ ନୂଆବର୍ଷ, ଲୋକ ପୁରୀରେ 10 ଲକ୍ଷ ଲୋକଙ୍କ ସମାଗମ ହେବ। ଏ ପ୍ରକାର ଯେଉଁ ପୂର୍ବରୁ ସେମାନଙ୍କର ମଧ୍ୟ ପ୍ରାପ୍ୟ ପାଉଣା ଏବଂ ପୁରସ୍କାରକୁ ନେଇ ଗଣ୍ଡଗୋଳ ରହିଛି, ଆପଣମାନେ ଜାଣିଛନ୍ତି। ସେମାନେ ସେ ଦୁଃଖୀ ଅଛନ୍ତି, ସେମାନଙ୍କ ସହିତ ଆପଣ ବର୍ତ୍ତମାନ ସୁଦ୍ଧା କଥାବାର୍ତ୍ତା କଲେନି। ଆଜି ଯେଉଁ ପରିସ୍ଥିତିରେ ଆପଣ ବର୍ତ୍ତମାନ ପହଞ୍ଚିଛନ୍ତି, ସେ ପରିସ୍ଥିତି କାଲି କ'ଣ ହେବ କହିହେବନି। କାରଣ ଲକ୍ଷ ଲକ୍ଷ ଲୋକ ଆସିକି ଠିଆ ହେଇଗଲେଣି। ବର୍ତ୍ତମାନ ସିଂହଦ୍ୱାର ନିକଟରେ ମିନିମମ୍ ଅତି କମ୍ରେ 80,000ରୁ ଲକ୍ଷ ଲୋକ ଠିଆ ହେଇଛନ୍ତି, ଦର୍ଶନ କରିପାରୁନାହାନ୍ତି। ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ ହେଉଛି ଶ୍ରୀମନ୍ଦିର ପ୍ରଶାସକ ଏବଂ ପୁରୀର ଜିଲ୍ଲାପାଳ। ସେମାନେ ଆସିକି ତୁଟେଇବା କଥା। ଆଜି 12 ଘଣ୍ଟା ହେଇଗଲାଣି ଘଟଣାର, ଆପଣମାନେ କାହିଁ ଘଟଣାଟାକୁ ତୁଟଉନାହାନ୍ତି, କାହିଁକି ରଖିଛନ୍ତି?
ଦେଖନ୍ତୁ, ନିହାତି ଯଦି କହିବା ତେବେ ଘଟଣାକୁ ଉଦ୍ବେଗଜନକ ହେଇଛି। ଏବଂ ଯଦି ଆମେ କହିବା ତେବେ ଶ୍ରୀମନ୍ଦିରର ବାହାର ଦୃଶ୍ୟ କଥା ଦେଖିବା ତେବେ ଦେଖିପାରୁଥିବେ ଏ ଯେଉଁ ଏପଟେ ଯେଉଁ ବ୍ୟାରିକେଟ୍ ରହିଛି, ବ୍ୟାରିକେଟ୍ ମଧ୍ୟ ନିହାତି ଫାଙ୍କା ରହିଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଆପଣ ଦେଖିପାରୁଥିବେ ବ୍ୟାରିକେଟ୍ ସମ୍ପୂର୍ଣ୍ଣ ଫାଙ୍କା ରହିଛି, କାରଣ ଭକ୍ତଙ୍କୁ ଛଡ଼ାଯାଉ ନାହିଁ। ଏବଂ ଅନ୍ୟପଟେ ଯଦି କହିବା ଆପଣ ବଡ଼ଦାଣ୍ଡର ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି, ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିରର ଇଏ ସିଂହଦ୍ୱାର ସମ୍ମୁଖର ସ୍ଥିତି ଆପଣ ଦେଖିପାରୁଥିବେ, ପ୍ରବଳ ଜନସମାଗମ ହେଇଛି ଏବଂ ସେମାନେ ଅପେକ୍ଷା କରି ରହିଛନ୍ତି ଦର୍ଶନ କରିବା ପାଇଁ। ଆପଣ ଦେଖିପାରୁଥିବେ, ଟିକେ ସ୍ୱତନ୍ତ୍ର ଭାବରେ ଦେଖିପାରୁଥିବେ। आप लोग कहाँ से आए थे? आप लोग
हम लोग लखनऊ से आए हैं।
कितने दिन तक इंतजार किए यहाँ पर?
यहाँ पर तो हम कल शाम को पहुँचे, आज ही सोच रहे थे कि दर्शन हो जाएगा, शाम की ट्रेन है, लेकिन अब ऐसे में अब देखो कितनी बड़ी परेशानी हो जाएगी।
सुबह कितना बजे ये आए थे?
हम तो अभी भी जस्ट आ रहे हैं
तो क्या सुनने को मिला है, क्या हुआ?
कि आज मंदिर बंद है।
ଆସିଛି ଜଗତସିଂହପୁର ଆସିଛି ଆଜ୍ଞା। ଏତେ ଦେଖିଲା ବେଳକୁ ଏଠି ଆସି ପହଞ୍ଚିଲୁ, 10ଟା ସୁଦ୍ଧା ପହଞ୍ଚିଲୁ, 8ଟା ସୁଦ୍ଧା ପହଞ୍ଚିଲୁ ଏଠି ଆସି। 8ଟା ଦେଖିଲା ବେଳକୁ ତ ଏମିତି ଅବସ୍ଥା ହେଇଯାଇଛି। ଏଠି ବାରମ୍ବାର ଏ ଯେଉଁ କରନିକାଲି ହେଉଛି, ତାର ପାଇଁ ସରକାର ପଦକ୍ଷେପ କାହିଁ ନେଉନାହାନ୍ତି? କିଛି ନେଲେ ବାରମ୍ବାର ଗୋଟେ ସବୁବେଳେ ତ ଯେତେବେଳେ ଦଙ୍ଗା ଚାଲିଛି, ବିଭିନ୍ନ ପ୍ରକାର ସମସ୍ୟା ହେଉଛି, ସମସ୍ୟାର ସମାଧାନ ସ୍ଥାୟୀ ସମାଧାନ ନ କରି ଏ ପ୍ରକାର ଚାଲିଛି କାହିଁ, କ'ଣ ପାଇଁ ହେବା ଦରକାର?
ଘଟଣା ହେଲା ଆଜି ସକାଳୁ ତାକୁ ସମାଧାନ କରିବାର ଥିଲା।
ଆଜ୍ଞା, କରିବାର ଥିଲା। ତେଣୁ ଆଜି ଯେଉଁ ଲୋକମାନେ ହଜାର ହଜାର ଲୋକମାନେ ଏଠି ପୁରୀ ଦାଣ୍ଡରେ ଇଏ କରୁଛନ୍ତି, ତେଣୁ ଏହାର ସମାଧାନ ସରକାର ନିହାତି କରିବା ଦରକାର ଏବଂ ସ୍ଥାୟୀ ସମାଧାନ ହେବା ଦରକାର ନା।
ନିଶ୍ଚିତ ଭାବରେ ଅକ୍ଷୟ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର, ସେମାନଙ୍କର ଗୋଟିଏ କ୍ଷୋଭ ରହୁଛି ମନ ଭିତରେ ଯେ ଯଦି ଏଇଭଳି ବିବାଦ ଲାଗି ରହୁଛି ତାହେଲେ ଭକ୍ତମାନେ କାହିଁକି ବଳି ପଡ଼ିବେ, ଶ୍ରଦ୍ଧାଳୁମାନେ କାହିଁକି ବଳି ପଡ଼ିବେ?
ଆଜ୍ଞା, ମୁଁ ଓଡ଼ିଆ ଲୋକ।
ଏହା ବର୍ତ୍ତମାନ ସମୟ ଆସିଛି ଯେ ଶ୍ରୀମନ୍ଦିର ପ୍ରଶାସନ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଏହି ବିବାଦର ଶୀଘ୍ର ସମାଧାନ ହେବା ଦରକାର। କାରଣ ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ସୁରୁଖୁରୁରେ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ। ଧନ୍ୟବାଦ ଅକ୍ଷୟ, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆସିବୁ ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ। ଯାହା ସୂଚନା ଅକ୍ଷୟ ମିଶ୍ର ପୁରୀରୁ, ଯାହା ବର୍ତ୍ତମାନ ଏବେ ବି ଖୋଲି ନାହିଁ ଶ୍ରୀମନ୍ଦିରର ମୁଖ୍ୟ ଦ୍ୱାର। ବର୍ତ୍ତମାନ ହଜାର ହଜାର ଭକ୍ତମାନେ ଅପେକ୍ଷା କରିଛନ୍ତି ଯେ।